ସୋର ଉପଦା ରେଞ୍ଜ କୁଳୁଡିଆ ଅଭୟାରଣ୍ୟ ହୁତୁହୁତୁ ହୋଇ ଜଳୁଛି ନିଆଁ। ନିଆଁକୁ ଲିଭାଇବାକୁ ଲାଗିଛନ୍ତି ବନ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ। 15ରୁ 20 ଏକରରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଛି। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଜଙ୍ଗଲରେ ଦୁଇ ଦୁଇ ଥର ନିଆଁ ଲାଗି ସାରିଲାଣି। ଏହି ନିଆଁକୁ ଅଳ୍ପ କେତେଜଣ ବନ କର୍ମଚାରୀମାନେ ପ୍ରାଣପଣେ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ନିଆଁକୁ ଲିଭାଇବାକୁ ନାହିଁ ଅତ୍ୟାଧୁନିକ ଯନ୍ତ୍ରପାତି ନା ଅଧିକ କର୍ମଚାରୀ। ତଥାପି ନିଆଁକୁ ଆୟତ୍ତ ପାଇଁ ସଂଘର୍ଷ ଚାଲିଛି। ସେପଟେ ଜଣେ ସବୁଜ ବାହିନୀ, ଅନ୍ୟ ଦୁଇ ଜଣ ସ୍ୱେଚ୍ଛାସେବୀମାନେ ବିନା ଦରମାରେ ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଖବର ପାଇଲୁ ନିଆଁ ଲାଗିଛି, ଆଉ ଆସିକି ପହଞ୍ଚିଲୁ। ଦୁଇ ଜଣ ଆମର ଷ୍ଟାଫ୍ ଆଉ ଜଣେ ଆମର ସେଇ ଗଜ ସାଥିରେ ଜଣେ ଅଛନ୍ତି, ସେ ଜଣେ, ତିନି ଜଣ ହେଇକି ଲିଭଉଛୁ। 10ଟାଠୁ 5ଟା ହେଲାଣି। ଆଉ
କେତେ ଏକର କ'ଣ ନିଆଁ ଲାଗିଛି?
10-20 ଏକର କିନ୍ତୁ ଲାଗିଛି ପାହାଡ଼ ଉପରେ। ମଙ୍ଗଳପୁର ଆମର ଏଇଟା ଲାଗିଛି, ଯେଉଁ ମଙ୍ଗଳପୁର କୁଳୁଡିଆ ରେଞ୍ଜରେ।
ଜଙ୍ଗଲରେ ନିଆଁ ଲାଗିଛି, ଲିଭା ହେଉଛି ମେସିନ୍ ସାହାଯ୍ୟରେ ଏବଂ ବାଡ଼ି ସାହାଯ୍ୟରେ, ପତ୍ର ମାଧ୍ୟମରେ। ଆଉ ଦିନ 10ଟା 10:30ରୁ ନିଆଁ ଲାଗିଛି। ଖବର ପାଇ ଆମେ 12ଟା ବେଳେ ଆସି ପହଞ୍ଚିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଚାଲିଛି ନିଆଁ। 4ଟା 5ଟା ଟାଇମ୍ ହେଲାଣି, ନିଆଁ ଚାଲିଛି, ଲିଭାରେ ଚାଲିଛି ଆଉ।